ଇଏ ଆମର କଳାବିକାଶ କେନ୍ଦ୍ର, ଆମର ଏ ଗାଁର ଅନୁଷ୍ଠାନ ଜାଗା। ଆଜି ଦୀର୍ଘ 30 ବର୍ଷ ହେଲା କୁଶଧ୍ୱଜ ଜେନା ୱିଥ୍ ଆମର ଶ୍ରୀକାନ୍ତ ଜେନା ଏ ଜାଗାକୁ ବ୍ୟକ୍ତିଗତ ଭାବେ ହଡ଼ପ କରି ଏ ଜାଗାର କିଛି ସ୍ଥାୟୀ ଲୋକଙ୍କୁ ଘର ଭଡ଼ା ଦେଇ ଘର ଭଡ଼ା ନେଇ ନେଉଛନ୍ତି। ଅନୁଷ୍ଠାନ ଭାବେ ଆମେ ଯେକୌଣସି ଅନୁଷ୍ଠାନ କରୁଛେ, ଏ ଜାଗା ଆମର ଏ ଘର ମାଗିବାକୁ ଆମକୁ ଦେଉନାହାନ୍ତି। ବ୍ୟକ୍ତିଗତ ଭାବେ ତାଙ୍କର ହଡ଼ପ କରି ରଖିଛନ୍ତି। ଆମର ଯେ ଗାଁର ଗୋଟେ ମନ୍ଦିର କରିବା ପାଇଁ ଆମର ଗାଁର ମା' ମାନେ ଯେତେବେଳେ କହିଲେ, ମା' ମାନଙ୍କ ନାଁର ଯାଇକି ଥାନାର କେସ୍ ଏତଲା କରୁଛନ୍ତି। ଆମକୁ ଠେଙ୍ଗା ନାଠି ଦେଖାଉଛନ୍ତି, ଛୁରୀ ଭୁଜାଲି ଦେଖାଉଛନ୍ତି। ଆମର କୁଶଧ୍ୱଜ ବାବୁ। ଆଉ ଆମର ଏ ଜାଗାର କୌଣସି ତମେ ଏ ଜାଗାର କେହି ନୁହେଁ, ଆମେ ଏ ଜାଗା ଆମ ନାଁର ପଟ୍ଟା କରିଛୁ, ଆମ ଜାଗା ଆମର ବ୍ୟକ୍ତିଗତ, ଏଇ ଭାବେ ହେଉଛି କଥା କହୁଛନ୍ତି।
ଗାଁରେ ବସିଛୁ ମାନେ ଆମ ଠାକୁର ବର୍ଷକୁ ଏଠି ଚନ୍ଦନ ମେଳା ହୁଏ। ତେଣୁ ଠାକୁର ଆମେ ନଈଘାଟରୁ ଆଣୁ, ପୁଣି ନେଇକି ଛାଡ଼ୁ। ମାନେ ସମସ୍ତେ ପୁରୁଷମାନେ ଯାଇକି ଆଣନ୍ତି। ଏ ବର୍ଷ ଆମେ ମା' ମାନେ ଯାଇକି ଆଣିଛୁ, ନେଇକି ପୁଣି ଛାଡ଼ିଛୁ। ସେଇ ଲାଗି ଆମେ କହୁଛୁ ସ୍ଥାୟୀ ଭାବରେ ଠାକୁର ମନ୍ଦିର କରିବା ବୋଲିକି ଏଇ କଳାବିକାଶ କେନ୍ଦ୍ର ଜାଗାର ଆମେ ଇଚ୍ଛା କରୁଛୁ ସମସ୍ତେ।
ଅସୁବିଧା କ'ଣ ହେଉଛି?
ଅସୁବିଧା ମାନେ ଆମେ କେତେ ଏରକମକା ଠାକୁରକୁ ଆଣିବା, ଛାଡ଼ିବା, ନେବା। ଆଉ ଆମର ଗୋଟେ ଶଙ୍କନାଥ ଠାକୁର ଅଛନ୍ତି, ଆଜି ଏଠିକି ଘୁଞ୍ଚି ଦେଉଛେ, କାଲି ସେଠିକି ଘୁଞ୍ଚି ଦେଉଛେ, କାଲି ସେଠିକି ଘୁଞ୍ଚି ଦେଉଛେ, ଏଇଭଳିଆ ପରିସ୍ଥିତିରେ ଅଛନ୍ତି ଅସ୍ଥାୟୀ ଭାବରେ ଠାକୁର। ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ସବୁଦିନ ଆମେ ଅନ୍ୟ ଗାଁକୁ ପୂଜା ଡଲା ନେଇକି ଯାଉଛେ। ତେଣୁକରି ଆମେ ଭାବୁଛେ ଆମ ଗାଁର ଗୋଟେ
କାହିଁକି ସେନ ଉଦ୍ଦେଶ୍ୟ ରଖିବାର କାରଣ କ'ଣ? କାହିଁକି ଦୂରବସ୍ତି ରଖିଛନ୍ତି ଘର ଗୁଡ଼ାକ?
ଦୂର ଏଇ ଘର ଗୁଡ଼ାକ କାହିଁକି ରଖିଛୁ? ଘର ଏଇଟା କଳାବିକାଶ କେନ୍ଦ୍ର ଘର। ଆମେ ଆସିଲା ପାଖରୁ ଶୁଣୁଛେ ଏଇଟା କଳାବିକାଶ କେନ୍ଦ୍ର ହଉ ଥାଇ ବି ଦେଖିଛେ। କିନ୍ତୁ ଏବେ କ'ଣ ନା ଯେଉଁମାନେ ଲିଡର ଥିଲେ, ସେକ୍ରେଟାରୀ, ପ୍ରେସିଡେଣ୍ଟ କୁଶଧ୍ୱଜ ଜେନା କି ଶ୍ରୀକାନ୍ତ ଜେନା, ଆଉ ସେମାନେ ବର୍ତ୍ତମାନ କହୁଛନ୍ତି ଇଏ ଜାଗା ଆମର ବ୍ୟକ୍ତିଗତ, ଆମେ ବ୍ୟକ୍ତିଗତ କିଣିଛୁ। କାହା ପାଖରୁ କିଣିଲୁ ନା ମେମ୍ବର ମାନେ ଆମକୁ ବିକି ଦେଇଛନ୍ତି। ତେଣୁ ଆମର ବ୍ୟକ୍ତିଗତ ଜାଗାରେ ତୁମକୁ କରିତେ ଦେବାନି, ଏଇ କଥା କହୁଛନ୍ତି।
ଚାହୁଁଛନ୍ତି କ'ଣ ଆପଣ?
ଆମେ କ'ଣ ଚାହୁଁଛୁ? ଆମେ ଚାହୁଁଛୁ ଏଇ ଜାଗା ଉପରେ ଟିକେ ମନ୍ଦିର ହଉ, ଆମେ ସବୁ ମା ଝିଅ ଆଉ ମିଶିକି ଆମର ଏଇଠି ପୂଜା କରିବୁ।
ଏଠି ଗୋଟେ ମନ୍ଦିର କରିବା ପାଇଁ ବସେ, ମନ୍ଦିର କରିବା ପାଇଁ ସମସ୍ତେ ଗୁଛି ଗୁଛାକି ଅଛେ। ସମସ୍ତଙ୍କ କଥା ନେଇକି ଗୋଟେ ମନ୍ଦିର ହଉ।
ହଉ, ଅସୁବିଧା କ'ଣ ହେଉଛି?
ଅସୁବିଧା, ଛାଡ଼ୁନାହାନ୍ତି ଜାଗା ପତ୍ର।
କିଏ ଛାଡ଼ୁନାହାନ୍ତି?
ଏକୋଇଶ ଜେନା ଆଉ ଶ୍ରୀକାନ୍ତ ଜେନା।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମ ନାଁରେ ଆମେ ଏଟାକୁ ପଟା କରି ନେଇଛେ। ଏଠି ଡର କେହି ଆସୁନାହାନ୍ତି। ଆଜି ସମସ୍ତଙ୍କୁ ଗୁଛି ଆଣିଛନ୍ତି ଯେ ଏଠି ଗୋଟେ ସମସ୍ତେ ମିଳିମିଶି କରିବା।
ଧାରଣା ବସନ୍ତି।
ଏଠି ଗୋଟେ ମନ୍ଦିର ତୋଳିବାକୁ ଆମେ ଚାହୁଁଛୁ, ସେମାନେ ଜାଗା ଛାଡ଼ୁନାହାନ୍ତି ଆମକୁ। ଆମେ ସେଇଥିପାଇଁ ଧାରଣାରେ ବସିଛୁ।
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଆମକୁ ନ୍ୟାୟ ଦରକାର, ମନ୍ଦିର ଗୋଟେ ଆମର।
କୋଉମାନେ ଜାଗା ମାରିକି ରଖିଛନ୍ତି?
କୁଶଧ୍ୱଜ ଜେନା, ଶ୍ରୀକାନ୍ତ ଜେନା।
ତାଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ତାଙ୍କ ଉଦ୍ଦେଶ୍ୟ ଯେ ଏଠି ଜାଗା ଛାଡ଼ିବେନି, ମନ୍ଦିର କରିବାକୁ ଦେବେନି, ଆଉ ଜାଗା ହଡ଼ପ କରିକି ରଖିଛନ୍ତି ଆଉ।
କେତେ ଦିନ ହେଲା ସେ ହଡ଼ପ ରଖିଲେଣି ଏଇଟା?
ଦୀର୍ଘ 30 ବର୍ଷ ତ ହବ।
30।